ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ହରି ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ, ବିହିତ ବହିତ ଚରିତ୍ରମଖେଦಂ, କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ତବ ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। ବସତି ଦର୍ଶନ ଶିଖରେ ଧରଣୀ ତବ ଲଗ୍ନା, ଶଶେ ନିକଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୂକର ରୂପ ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। ତବ କର କମଳେ ବରେ ନଖମଧୃତ ଶୃଙ୍ଗಂ, ଦଳିତ ହିରଣ୍ୟ କଶିପୁତନୁ ଭୃଙ୍ଗಂ, କେଶବ ଧୃତ ନରସିଂହ ରୂପ ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳେ ମଦ୍ଭୁତ ବାମନಂ, ପଦନଖ ନୀର ଜନିତ ଜନ ପାବନಂ।
ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିର ମୟେ ଜଗତ ପଗତ ପାପಂ ସପ୍ନୟସି ପୟସି ସମିତ ଭବତାପಂ। କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। ବିତରସି ଦିଖ ରଣେ ଦିକ୍ପତି କମନୀୟಂ ଦଶମୁଖ ମୌଳି ବଳିଙ୍ଗେ ରମଣୀୟಂ। କେଶବ ଧୃତ ଶ୍ରୀରାମ ଶରୀର ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। ବହସି ବିପୁଷି ବିଷଦେବସनं ଜଳଦାଭಂ ହଳହତି ଭୀତି ମିଳିତ ଯମୁନାଭಂ। କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଦେର ଶ୍ରୁତି ଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ। କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବାହ ନିଧନେ କରୟସି କରବାଳಂ ଧୂମକେତୁମିବ କିମିବ କରାଳಂ। କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ କବରୀ ମୁଦିତ ମୁଦାରಂ ଶୃଣୁ ଶୁଭଦମ ସୁଖଦମ ଭବ ସାଗରಂ। କେଶବ ଧୃତ ଦଶ ବିଗ୍ରହ ରୂପ ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ଜୟ ଜଗଦୀଶ ଜୟ ଜଗଦୀଶ ହରେ। ଓମ୍ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ଜୟ ଜଗଦୀଶ ଜୟ ଜଗଦୀଶ ହରେ। ଓମ୍ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ଜୟ ଜଗଦୀଶ ଜୟ ଜଗଦୀଶ ହରେ। ଓମ୍ ଜୟ ଜଗଦୀଶ ହରେ। ଓମ୍ ଜୟ ଜଗଦୀଶ ହରେ। ହରେ ଜୟ ଜଗଦୀଶ ହରେ। ଜୟ ଜଗଦୀଶ ଜୟ ଜଗଦୀଶ ଜୟ ଜଗଦୀଶ ହରେ। ଓମ୍ ଜୟ ଜଗଦୀଶ ହରେ। ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହରେ। ଓମ୍ ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ହରେ। ହରି ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହରେ। ଓମ୍ ଜୟ ଜଗନ୍ନାଥ ହରେ। ଓମ୍ ବେଦାନୁଧରତେ ଜଗନ୍ନିବହତେ ଭୁବନମୁଦ୍ବିଭ୍ରତେ ଦୈତ୍ୟं धारयते बलिं चलयते क्षेत्रं कैवं कुर्वते पुलस्त्यं जायते हलं कलयते कारुण्यमातन्वते म्लेच्छान् मूर्छयते दशाकृति कृते श्रीकृष्णाय वयं नमः। श्रीकृष्णाय वयं नमः। ଦେବୀ ଭାଗବତରେ, ଶ୍ରୀମଦ ଦେବୀ ଭାଗବତ ଯେଉଁ ଅଛି, ସେଥିରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଭଗବାନ ଶ୍ରୀହରି କହୁଛନ୍ତି ଯେ ଯେଉଁ ମନୁଷ୍ୟ ଓଦା ପାଦରେ ଅଥବା ନଗ୍ନ ଶୟନ କରେ ଅଥବା ବାଚାଳଙ୍କ ପରି ସର୍ବଦା ବକବକ କରେ ବା କଥା କୁହେ, ତା ଘରୁ ସାଧ୍ୱୀ ଲକ୍ଷ୍ମୀ ଶୀଘ୍ର ଚାଲିଯାଆନ୍ତି। ଓଦା ପାଦରେ ଶୟନ କରିବା, କପଡ଼ା ବିହୀନ ଶୟନ କରିବା ଆଉ ବାଚାଳଙ୍କ ଭଳି କଥା କହିବା ଦ୍ୱାରା ଲକ୍ଷ୍ମୀ ଚାଲିଯାଆନ୍ତି। ଏବଂ ଯେଉଁ ବ୍ୟକ୍ତି ନିଜ ମୁଣ୍ଡରେ ତେଲ ଲଗାଇ ଅନ୍ୟ ଅଙ୍ଗକୁ ସ୍ପର୍ଶ କରେ, ସେଇ ତେଲ ଲଗା ହାତରେ ଯଦି ଅନ୍ୟ ଅଙ୍ଗକୁ ସ୍ପର୍ଶ କରେ, କିମ୍ବା କୌଣସି ବ୍ୟକ୍ତି ଦେଖିବେ, ପ୍ରାୟ ବ୍ୟକ୍ତିମାନେ ଅଛନ୍ତି ବସିଥିବେ, ପାଦ ହଲୁଥିବ ବା ବାଜା ବଜାଉଥିବେ, ଗୋଟେ ହାତରେ ବିଭିନ୍ନ ଶରୀରକୁ ବାଜା ବଜାଉଥିବେ ଏବଂ ବ୍ରତ ଉପବାସ କରୁନଥିବେ, ସନ୍ଧ୍ୟା ବନ୍ଦନ କରୁନଥିବେ ଏବଂ ଅପବିତ୍ର ରହୁଥିବେ, ତାଙ୍କ ପାଖରୁ ମୋର ପ୍ରିୟ ଲକ୍ଷ୍ମୀ ଚାଲିଯାଆନ୍ତି ବୋଲି ଭଗବାନ ଶ୍ରୀହରି କହୁଛନ୍ତି। ଦେବୀ ଭାଗବତରେ ଲେଖା ଅଛି ଯେ ଯେଉଁମାନେ ଏହିପରି ଭାବରେ ଆଚରଣ କରନ୍ତି, ତାଙ୍କ ପାଖରୁ ଲକ୍ଷ୍ମୀ ଚାଲିଯାଆନ୍ତି। ସାଧାରଣତଃ ସନ୍ଧ୍ୟା ବନ୍ଦନ କଥା କୁହାଗଲା ଯେତେବେଳେ, ସେତେବେଳେ କୁହାଯାଇଛି ସନ୍ଧ୍ୟା ସମୟରେ ଏ ତିନୋଟି ଜିନିଷ ବର୍ଜନ କରିବେ। ଗୋଟିଏ ହେଉଛି ଭୋଜନ, ଖାଇବା। ସନ୍ଧି ସମୟରେ ଯେଉଁମାନେ ଖାଆନ୍ତି ସେମାନଙ୍କର ଜୀବନୀ ଶକ୍ତି କମଜୋର ହେଇଯାଏ ବା ସେମାନେ ଉତ୍ସାହିତ ହେଇପାରନ୍ତି ନାହିଁ କାର୍ଯ୍ୟରେ, ସେମାନଙ୍କ ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି। ସନ୍ଧି ସମୟ ଅର୍ଥାତ୍ ପ୍ରାତଃ ସମୟ, ମଧ୍ୟାହ୍ନ ସମୟ ଆଉ ସନ୍ଧ୍ୟା ସମୟ, ତାକୁ ସନ୍ଧି ସମୟ କୁହାଯାଏ। ସୂର୍ଯ୍ୟ ଅସ୍ତ ହେଉଥିବେ, ସୂର୍ଯ୍ୟ ଉଦୟ ହେଉଥିବେ ଆଉ ସୂର୍ଯ୍ୟ ମଧ୍ୟାହ୍ନ ସମୟର ସୂର୍ଯ୍ୟ, ଏଇ ସମୟରେ ଭୋଜନ କରିବା, ଶୟନ କରିବା, ମୈଥୁନ କରିବା ତଥା କୌଣସି ଦୂର ସ୍ଥାନକୁ ଗମନ କରିବା ବର୍ଜନୀୟ। ଏହା ଶାସ୍ତ୍ର ବଚନ। ଆମେ ତ ସନ୍ଧ୍ୟା ସମୟରେ ବେଶୀ ଭୋଜନ କରୁଛନ୍ତି, ବଜାର ଯାଉଛନ୍ତି ସନ୍ଧ୍ୟା ସମୟ, ସେଇ ସମୟରେ ଯାହା ମିଳିଲା ଖାଇ ଚାଲିଲେ, ଗ୍ୟାସ ହେଇଗଲା। ସନ୍ଧ୍ୟା ସମୟରେ ବିଦ୍ୟାର୍ଥୀ ମାନେ ପାଠ ପଢିଲେ ଆଖିରେ ଚଷମା ଶୀଘ୍ର ଲାଗିଯିବ। କାହିଁକି ନା ସେଟା ହଉଛି ସନ୍ଧି ସମୟ। ବୈଜ୍ଞାନିକ କାରଣ ମଧ୍ୟ ଅଛି। ଯେତେବେଳେ ସନ୍ଧି ସମୟ ଥାଏ ସେତେବେଳେ ସୂର୍ଯ୍ୟଙ୍କ ରଶ୍ମି ତିର୍ଯକ ଥାଏ ଏବଂ ସେ ସମୟରେ ଚକ୍ଷୁର ଫୋକସ ବା ଲେନ୍ସ ଯାହା ଆମେ ଦେଖୁଛନ୍ତି, ଦୃଷ୍ଟି ଶକ୍ତି କମଜୋର ହେଇଯାଏ। ବହୁତ କିଛି କଥା ବୈଜ୍ଞାନିକ ସମ୍ମତ ଆମର ଅଛି।
ଅତିରିକ୍ତ ଭୋଜନ ଅମାବାସ୍ୟାରେ ଆଉ ପୂର୍ଣ୍ଣିମାରେ କଲେ ଶରୀର ପାଇଁ କ୍ଷତିକାରକ। ଯେପରି ତୁଳସୀ ପତ୍ର ସେବନ କୁହାଯାଇଛି ଅମାବାସ୍ୟା ପୂର୍ଣ୍ଣିମାରେ କ୍ଷତିକାରକ, କାରଣ ଅମାବାସ୍ୟା ପୂର୍ଣ୍ଣିମାରେ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ଶକ୍ତି ଜାଦା ପୃଥିବୀ ପୃଷ୍ଠରେ ବିକିରଣ ହେଇଥାଏ। ସେଥିପାଇଁ ସମୁଦ୍ରରେ ବା ନଦୀରେ ଜୁଆର ଭଟ୍ଟା ହୁଏ, ଅଧିକ ପାଣି ଉଠେ। ତେଣୁ ଯେହେତୁ ସମୁଦ୍ରରେ, ନଦୀରେ ବା ଜଳାଂଶରେ ପାଣି ଉପରେ ପ୍ରଭାବ ପକାଏ ଗ୍ରହ ନକ୍ଷତ୍ରର, ଆମ ଶରୀର ଭିତରେ ମଧ୍ୟ ଯେଉଁ ଜଳ ଅଛି, ଜଳ ଅଂଶ ଅଛି, ତା ଉପରେ ମଧ୍ୟ ପ୍ରଭାବ ପକେଇବ, ତେଣୁ ସ୍ୱାସ୍ଥ୍ୟ ହାନି ହୁଏ। ଆମ ଭାଗବତ, ଆମ ପୁରାଣ କିଛି ଛାଡି ନାହାନ୍ତି। ଯେପରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧ ଭୂମିରେ ଖାଇବା କଥା ବି ଭୁଲି ନାହାନ୍ତି, କହିଛନ୍ତି କଣ ଖାଇବା, କଣ ନ ଖାଇବା, କିପରି ଶୟନ କରିବା, କିପରି କାର୍ଯ୍ୟରେ କୁଶଳତା ରଖିବା, ସବୁ କଥା କହିଛନ୍ତି। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ। ତେଣୁ ଆମେ ଯାହାକୁ ଲକ୍ଷ୍ମୀ କହୁଛନ୍ତି, କେବଳ ଏଇ ଟଙ୍କା ପଇସା ଲକ୍ଷ୍ମୀ ନୁହଁ, ସେ ତ ଧନ ଲକ୍ଷ୍ମୀ। ଲକ୍ଷ୍ମୀ କେବଳ ସେଇ କେତେ ଗୁଡ଼ିଏ ଟଙ୍କା ବା ଇଏକୁ ଏତିକି ମାନି ମାନେ ଲକ୍ଷ୍ମୀ ଆସିଲେ ଶାନ୍ତି ମଧ୍ୟ ଆସେ। ଆମେ ଧାନକୁ ପ୍ରଥମେ ଯେତେବେଳେ ଆମେ ଦେଖିବା, କ୍ଷେତରୁ ଯେତେବେଳେ ଧାନ ଆସୁଥିଲା, ଆମେ ମାଣ ବସଉଥିଲେ ବା ଲକ୍ଷ୍ମୀ ବସନ୍ତି, କଣ ରଖନ୍ତି? ଧାନ ରଖନ୍ତି ଏବଂ ପୂଜା କରନ୍ତି। ଏଇ ଖାଦ୍ୟକୁ ଏଠି ଦେଖିବା, ତାକୁ ମଧ୍ୟ ଲକ୍ଷ୍ମୀ କୁହାଗଲା ଖାଦ୍ୟ। ଘର ସଜାଉଛନ୍ତି, ଏ କଥା ଗୃହ ଲକ୍ଷ୍ମୀ କହୁଛନ୍ତି। ତେଣୁ ଲକ୍ଷ୍ମୀର ବିଶ୍ଳେଷଣ ବହୁତ ଅଛି। ତେଣୁ କେବଳ ଏଇ ଟଙ୍କା ମୋହରକୁ ଲକ୍ଷ୍ମୀ କହିକି ମୁଣ୍ଡିଆ ମାରି ଦଉଛନ୍ତି ତା ନୁହେଁ। ତେଣୁ ଲକ୍ଷ୍ମୀ ସବୁ କିଛି। ଆଉ ମଣିଷ ଜୀବନରେ ଯେତେବେଳେ ଲକ୍ଷ୍ମୀ ଆସନ୍ତି ନା, ମଣିଷ ସେଇ ସମୟରେ ଲକ୍ଷ୍ମୀକୁ ଚିହ୍ନି ପାରନ୍ତି ନାହିଁ, ଅହଙ୍କାରୀ ହେଇଯାଆନ୍ତି, ଯାହାଫଳରେ ଲକ୍ଷ୍ମୀ ଶୀଘ୍ର ଛାଡି ଚାଲିଯାଆନ୍ତି। ଆମେ ଲକ୍ଷ୍ମୀକି ସର୍ବଦା ବାନ୍ଧିକି ରଖିବା ପାଇଁ ଚେଷ୍ଟା କରନ୍ତି। କୌଣସି ସ୍ତ୍ରୀକୁ ଯଦି ଆମେ ବାନ୍ଧିକି ରଖିବା, ତା ସ୍ୱାମୀ କେତେ ଦିନ ରହିବେ? ରହିବେ। ତେଣୁ ଯଦି ଆମେ ଲକ୍ଷ୍ମୀକି ବାନ୍ଧିକି ରଖିବା, ନାରାୟଣ କେତେ ଦିନ ଏକୁଟିଆ ରହିବେ? ତେଣୁ ଲକ୍ଷ୍ମୀ ବେଶୀ ଦିନ ରହିବେନି, କାରଣ ଯେହେତୁ ସେ ସତୀ। ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗୀ ଭି ଧ୍ୟାନ ଗମ୍ୟಂ। ଲକ୍ଷ୍ମୀ ସର୍ବଦା କଣ କରୁଛନ୍ତି? ପାଦ ସେବନ କରୁଛନ୍ତି ଭଗବାନଙ୍କ। ଆଉ ଭଗବାନ ହଉଛି ଲକ୍ଷ୍ମୀଙ୍କର କାନ୍ତ, ଲକ୍ଷ୍ମୀକାନ୍ତ ସ୍ୱାମୀ। ତେଣୁ ଲକ୍ଷ୍ମୀଙ୍କର ପୂଜା ହେବା ଆବଶ୍ୟକ, କାରଣ ଧର୍ମ ଅର୍ଥ କାମ ମୋକ୍ଷ, ଏଠି ଅର୍ଥ ଅଛି, ଅର୍ଥ ଲକ୍ଷ୍ମୀଙ୍କୁ ବାସ କରେ। ଧର୍ମ ପଥରେ ରହି ଅର୍ଥ ରୋଜଗାର କରି ସେ ଅର୍ଥକୁ ଆମେ ଦାନ ପୁଣ୍ୟରେ ଲଗେଇଲେ ମୋକ୍ଷ ମିଳିବ। ଏହାର ହଉଛି ଏଇଟା, ଯିଏକି ଧର୍ମ, ଅର୍ଥ, କାମ ଆଉ ମୋକ୍ଷ, ଏ ଚାରିଟି କଥା କୁହାଯାଇଛି। ଆଗେ ହଉଛି ଧର୍ମ, ଧର୍ମ ପଥରେ ରହି କର୍ମ କରିବା ଧର୍ମ, ଆଉ ସେଇ କର୍ମରୁ ଅର୍ଥ ଉପାର୍ଜନ କରିବା, ଆଉ ଯାହା ଉପାର୍ଜନ କଲେ ତାହାକୁ ଯଦି ଆମେ ଠିକ ଢଙ୍ଗରେ ଦାନ ପୁଣ୍ୟ କରିପାରିଲେ, କର୍ମ କରିପାରିଲେ, ତାହେଲେ କଣ ହବ ନା ମୋକ୍ଷ ପ୍ରାପ୍ତି ହେବ, ମୋକ୍ଷର ରାସ୍ତା ଖୋଲିଯିବ। ନା ଯଦି କେବଳ ସବୁ ସଞ୍ଚିକି ରଖିବା ମୁଁ ମୋର, ତାହେଲେ କେହି ନୁହେଁ କାହାର।
ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏ ଅର୍ଜୁନ, ସତୟା ଶ୍ରଦ୍ଧୟା ଯୁକ୍ତ ତସ୍ୟାରାଧନ ମହିତେ ଲଭ୍ୟତେ ଚ ତତଃ କାମନ୍ ମୟୈବ ବିହିତାନି ତାନ୍। ଭଗବାନ କହୁଛନ୍ତି, ସେଇ ଶ୍ରଦ୍ଧାବାନ ବ୍ୟକ୍ତିଙ୍କର ଶ୍ରଦ୍ଧାକୁ ମୁଁ ସେଇ ଭଗବାନଙ୍କ ନିକଟରେ ଲଗାଇଦିଏ। ଅନ୍ତର୍ବତୋ ଫଳଂ ତେଷାଂ ତଦ୍ଭବତ୍ୟଳ୍ପମେଧସା ଦେବାନ୍ ଦେବ ଯଜୋ ଯାନ୍ତି ମଦ୍ଭକ୍ତା ଯାନ୍ତି ମାମପି। ଦେବତା ମାନଙ୍କର ଭକ୍ତମାନେ ସେଇ ଆଡକୁ ଯାଆନ୍ତି, କିନ୍ତୁ ମୋ ଭକ୍ତ ପରିଶେଷରେ ମୋ ଆଡକୁ ଯାଇବା ମତେ ପାଏ। ଅବ୍ୟକ୍ତଂ ବ୍ୟକ୍ତିମାପନ୍ନଂ ମନ୍ୟନ୍ତେ ମାମ ବୁଦ୍ଧୟା ପରଂ ଭାବମଜାନନ୍તો ମମାବ୍ୟୟମୁତ୍ତମମ୍। ବୁଦ୍ଧିହୀନ ମନୁଷ୍ୟମାନେ ମୋର ଅନୁତ୍ତମ ଅବିନାଶୀ ପରମ ଭାବକୁ ନ ଜାଣି ମନ ଇନ୍ଦ୍ରିୟର ଅତୀତ ମତେ, ଅର୍ଥାତ୍ ସଚ୍ଚିଦାନନ୍ଦ ଘନ ପରମାତ୍ମାକୁ ସାଧାରଣ ମନୁଷ୍ୟ ପରି ଜନ୍ମ ହୋଇ ବ୍ୟକ୍ତି ଭାବ ପ୍ରାପ୍ତ ହୋଇଛି ବୋଲି ମନେ କରନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅଜ୍ଞାନୀ ମାନେ, ଅଳ୍ପ ବୁଦ୍ଧି ମାନେ, ସେମାନେ ମତେ ସାଧାରଣ ମନୁଷ୍ୟ ଭଳି ଭାବନ୍ତି, କାରଣ ମୁଁ କର୍ମ ମଧ୍ୟ ସେଇଭଳି କରେ, ସାଧାରଣ ମନୁଷ୍ୟ ଭଳି। ଯଦି ଶ୍ରୀରାମଙ୍କ ସମୟରେ ତାକୁ କେତେ ଜଣ ଲୋକ ଭଗବାନ ମାନୁଥିଲେ? କୃଷ୍ଣଚନ୍ଦ୍ରଙ୍କ ସମୟରେ ଶିଶୁପାଳ ଠାରୁ ଆରମ୍ଭ କରି କେତେ ପଣ୍ଡ ରାଜା ମାନେ, କାଶୀ କେତେ କେତେ ସବୁ ରାଜା ମାନେ କୃଷ୍ଣ କଣ ଭଗବାନ ମାନୁଥିଲେ କି? ମାନୁନଥିଲେ। କାହିଁକି ନା ସାଧାରଣ ମନୁଷ୍ୟ ବୋଲି ମାନୁଥିଲେ। ଏପରିକି ଗୋପୀ ମାନେ ମଧ୍ୟ ଭଗବାନ ମାନି ନାହାନ୍ତି। କାରଣ ଯଦି ଭଗବାନ ମାନିଥାନ୍ତେ, ତାହେଲେ ସେଦିନ ଗୋବର୍ଦ୍ଧନ ଟେକିଲା ବେଳେ ଠେଙ୍ଗା ଲଗେଇ ନଥାନ୍ତେ। ଯେତେବେଳେ ଗୋବର୍ଦ୍ଧନ ଟେକିଛନ୍ତି ଭଗବାନ ଶ୍ରୀକୃଷ୍ଣ କାନି ଆଙ୍ଗୁଠିରେ, ଗୋପୀମାନେ ଭାବୁଛନ୍ତି ଛୋଟ ପିଲାଟି କାଳେ ଛାଡ଼ିଦବ, ତେଣୁ ଯେଯାକର କିଏ ଠେଙ୍ଗା ଠେକେଇକି ରଖିଛି, କିଏ ଅନେଇକି ରହିଛି, କାଳେ ଗଳି ପଡିବ। ଯଦି ଭଗବାନ ଭାବିଥାନ୍ତେ ତାହେଲେ କରିଥାନ୍ତେ କି ଏ କଥା? କରିନଥାନ୍ତେ। ଯଦି ଭଗବାନ ରାବଣ ଯଦି ଭଗବାନ ଭାବିଥାନ୍ତେ, ତାହେଲେ କଣ ସେ ସୀତାକୁ ନେଇଥାନ୍ତେ କି? ନା। କାରଣ ଭଗବାନ ମାନସୀ କର୍ମ କରନ୍ତି, ମଣିଷର କର୍ମ। ମଣିଷ ଯେପରି ସେହିପରି ଭାବରେ ଭଗବାନ ଅବତାର ନେଇ ଆସିଲେ ସେହିପରି ଲୀଳା କରନ୍ତି, ଯାହାକୁ ଏ ମନୁଷ୍ୟ ଅଜ୍ଞାନୀ ଅଳ୍ପଜ୍ଞ ମାନେ ଜାଣିପାରନ୍ତି ନାହିଁ। ସେଇ କଥା ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅଳ୍ପ ବୁଦ୍ଧି ମାନେ ମୋର ଏ ଅବିନାଶୀ ତତ୍ତ୍ୱକୁ ଜାଣିପାରନ୍ତି ନାହିଁ ଏବଂ ମତେ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି। ନାହଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତଃ ମୂଢ଼ୟଂ ନାଭିଜାନାତି ଲୋକ ମାମଜମବ୍ୟୟମ୍। ନିଜ ଯୋଗ ମାୟା ଦ୍ୱାରା ମୁଁ ଲୁଚିକି ରହିଛି, ତେଣୁ ମୁଁ ସମସ୍ତଙ୍କୁ ପ୍ରତ୍ୟକ୍ଷ ହୁଏ ନାହିଁ। ଏହି ଅଜ୍ଞାନୀ ଲୋକମାନେ ମତେ ଅଜନ୍ମା ଅବିନାଶୀ ପରମେଶ୍ୱର ବୋଲି ଜାଣନ୍ତି ନାହିଁ, ଅର୍ଥାତ୍ ମତେ ଜନ୍ମ ମରଣଶୀଳ ବୋଲି ଜାଣନ୍ତି। ଯଦି ଆମେ କ୍ଷୀର ନବା, କ୍ଷୀର ନେଇ ତାକୁ ଅନେଇବା, ତା ଦେହରେ କ୍ଷୀର ଭିତରୁ ଘିଅ ଦେଖାଯିବ କି? ଦେଖାଯିବ ନାହିଁ। ଆମେ କହିବା ଘିଅ ନାହିଁ। କିନ୍ତୁ ଯଦି ତାକୁ ବସେଇ ଦିଆଯିବ ଏବଂ ତାକୁ ମନ୍ଥନ କରି ଦିଆଯିବ ଏବଂ ସେଥିରୁ ଲହୁଣୀ ବାହାରିବ, ଲହୁଣୀକୁ ଆମେ ମାରିବା, ତାହେଲେ ଘିଅ ବାହାରିବ। କେତେ ସୋପାନ। ଠିକ ସେହିପରି ଆମେ ଯଦି ସାଧାରଣ ଏଥିରେ ସମସ୍ତେ କହିଦଉଛନ୍ତି ଭଗବାନ ସମସ୍ତଙ୍କର ସକଳ ଘଟେ ଭଗବାନ, ଏକଥା ସମସ୍ତେ କହୁଛନ୍ତି, କିନ୍ତୁ ଅନୁଭବ ହେଇଛି କି ନା ହଉଛି କି? କାହିଁକି ନା ସାଧା ସିଧା କଥା ଭଳି ଲାଗୁଛି। ନଡିଆ ଜଣେ ବ୍ୟକ୍ତି କହିଲେ ଭଗବାନ କି ଚମତ୍କାର କରିପାରେ? ବାବାଜୀ କହିଲେ ଜାନି ଏଇ ଯୋଉ ଗଛଟା ଦେଖୁଛୁ? କହିଲେ ହଁ ଆଜ୍ଞା, ନଡିଆ ଗଛ। ଗୋଟେ ଆଣ ପାରିଆ ପାରିଆ କହିଲେ ତାକୁ ଛଡା, ଛଡେଇ ଭଙ୍ଗା, ତା ଭିତରୁ ପାଣି ବାହାରିଲା, ନଡିଆ ପାଣି। ବାବାଜୀ କହିଲେ ଇଏ ପାଣି କିଏ ପୁରେଇଲା ୟା ଭିତରେ? ଏ ଯେ ନଡିଆ ଭିତରେ ପାଣିଟା ଆସିଲା, କୋଉ ପାଇପ ଭିତରେ ପଶିକି ଆସିଲା?
ଦିନେ ଛତ୍ରପତି ଶିବାଜୀଙ୍କ ମନରେ ଅହଙ୍କାର ଆସିଲା ଯେ ମୁଁ ସମସ୍ତଙ୍କୁ କାମ ଦେଇ ଦେଇଛି, କେହି ମୋ ରାଜ୍ୟରେ ଭିକ ମାଗିବେ ନାହିଁ। ତେଣୁ ଲୋକମାନେ ହଇରାଣ ହେଲେ, ଭିକାରୀ ମାନେ ହଇରାଣ ହେଲେ, ଯୋଉମାନେ କାମ ପାଉନାହାନ୍ତି ବା କାମ କରିପାରନ୍ତି ନାହିଁ ସେମାନେ ହଇରାଣ ହେଲେ। ଏ ଦେଖିକି ଗୁରୁଦେବ ସମର୍ଥ ରାମଦାସ ଗୋଟେ ଭିକା ଝୁଲି ନେଇ ଆସି ପହଞ୍ଚି ଗଲେ ଛତ୍ରପତି ଶିବାଜୀଙ୍କ ରାଜ ଦରବାରର ସିଂହଦ୍ୱାରରେ। ଡାକିଦେଲେ, ଭିକ୍ଷାଂ ଦେଇ, ଜୟ ଜୟ ସମର୍ଥ ରଘୁବୀର, ଭିକ୍ଷାଂ ଦେଇ। ରାଗିକି ଟଙ୍କରୁ ଉଠିଲେ ଛତ୍ରପତି, କଣ ହେଲା, ମୋ ରାଜ୍ୟରେ ପୁଣି ଭିକାରୀ? ଆସି ଯେତେବେଳେ ଦେଖନ୍ତି ଆଗରେ ଗୁରୁଜୀ ଗୋଟେ କମଣ୍ଡଳୁ ଧରି ଠିଆ ହେଇଛନ୍ତି। ଲମ୍ବ ହେଇ ପଡିଗଲେ। ଗୁରୁଜୀ କହିଲେ, ଶିବା, ଛତ୍ରପତି ଶିବାଜୀଙ୍କର ଗୁରୁ ସମର୍ଥ ରାମଦାସ ଛତ୍ରପତିକି ଶିବା ଡାକନ୍ତି। କହିଲେ, ଶିବା, ତୁ କହୁଛୁ ନା ତୁ ସମସ୍ତଙ୍କୁ ଦେଇ ଦେଇଛୁ, ଆହାର ଦେଇ ଦଉଛୁ, ଅହଙ୍କାର ଅଛି ନା ତୋ ଭିତରେ, ଏ ପଥରଟି ଭାଙ୍ଗ। ଛତ୍ରପତି ଶିବାଜୀ ଯେତେବେଳେ ସେ ପଥରଟି ଭାଙ୍ଗିଲେ, ସେ ପଥର ଭିତରେ ଗୋଟିଏ ଛୋଟ ଖାଲ ଥିଲା, ଖାଲ ଦେହରେ ଟିକେ ପାଣି ଥିଲା, ପାଣି ଦେହରେ ଗୋଟେ ବେଙ୍ଗ ଥିଲା, ଆଉ ବେଙ୍ଗ ପାଟିରେ ଗୋଟେ ଦାନା ଥିଲା, ଅର୍ଥାତ୍ ସେ ବେଙ୍ଗ ଗୋଟେ ପୋକକୁ ଧରିଛି। ହସିକି କହିଲେ ସମର୍ଥ ରାମଦାସ, କହିଲେ, ଆରେ ୟାକୁ ମଧ୍ୟ ତୁ ଖାଇବାକୁ ଦେଇଛୁ ନା? ଲଜ୍ଜା ଲାଗିଲା। ସେଇଦିନ ଛତ୍ରପତି ଶିବାଜୀ ସେଇ କମଣ୍ଡଳ ଧରି ଭିକ୍ଷା ମାଗିବାକୁ ଗଲେ। ଆମେ ପଢିଥିଲେ, ସାହିତ୍ୟ ବହିରେ ଥିଲା, ଶାସନ କାର୍ଯ୍ୟ ମଗ୍ନ ଶିବାଜୀ ମରାଠା ଛତ୍ରପତି ଥିଲେ। ଏ ଭାରତର ଶାସକ ମାନେ ବହୁତ ଉଚ୍ଚ କୋଟିର ଥିଲେ। ରଣଜିତ ସିଂ ଦିନେ ଯାଉଛନ୍ତି, ଗୋଟେ ଟେକା ଆସି ତାଙ୍କ ମୁଣ୍ଡରେ ବାଜିଲା। ସୈନ୍ୟମାନେ ଖୋଜିଲେ କୋଉଠି ଟେକା ଆସିଲା, ଦେଖିଲେ ଗୋଟେ ବୁଢୀକି ଧରି ଆଣିଲେ। ରଣଜିତ ସିଂହ ପାଖରେ ଆସି ପଚାରିଲେ, କହିଲେ ଆଜ୍ଞା, ଏଇ ବୁଢୀ ଟେକା ମାରିଛି, ଆପଣଙ୍କର ମୁଣ୍ଡ ଫାଟିଛି। ରଣଜିତ କହିଲେ, ମା, ତୁମେ ଟେକା କାହିଁକି ପକେଇଲ? ନା, ମୁଁ ଖାଇବାକୁ ପାଇନାହିଁ 2 ଦିନ ହବ, ତେଣୁ ଏଇ ଯୋଉ ଫଳ ଗଛ ବା ଆମ୍ବ ଗଛଟି ଅଛି ତାକୁ ମୁଁ ଟେକା ମାରୁଥିଲି, ଆମ୍ବ ଦୁଇଟି ପଡିବ, ମୁଁ ନେଲେ ଖାଇବି। ରଣଜିତ ସିଂ ସେଦିନ କହିଲେ, ଆମ୍ବ ଗଛରେ ଟେକା ବାଜିଲେ ଆମ୍ବ ଗଛ ଆମ୍ବ ଦଉଛି, ମୁଁ କିପରି ଦଣ୍ଡ ଦେବି? ମୁଁ ରାଜା, ଆଉ ମୋ ରାଜ୍ୟରେ ଏ ଭିକାରୀ ଖାଇବାକୁ ପାଇନି, ମୋ ମାଟି ଖାଇବାକୁ ପାଇନି, ମୁଁ କିଭଳି ରାଜା? ଧିକ୍କାର ମୋର ରାଜପଣ। ହାତ ଯୋଡ଼ିକି କହୁଛନ୍ତି, ଯେତେବେଳେ ମୁଣ୍ଡରେ ରକ୍ତ ବାହାରୁଛି, କହୁଛନ୍ତି, ରକତ ଗାର ଏ ନୁହଇ ମାଲୋ, ଇଏ ତ ମୋ ମଥା ଟିକା। ରଣଜିତ ସିଂହ କହିଲେ ଆବେଗେ, ଦେଲୁ ମତେ ମହାଶିକ୍ଷା। ଇଏ ମହାନ ଶିକ୍ଷା ଦେଖନ୍ତୁ, ରାଜାଙ୍କର ଶିକ୍ଷା ଇଏ। ସେଇ ରଣଜିତ ସିଂହ ଯିଏକି ଆଫଗାନିସ୍ତାନରୁ କୋହିନୂର ଆଣିକି ହାର କରିକି ପିନ୍ଧିଥିଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭକ୍ତରାଜ ପ୍ରହ୍ଲାଦଙ୍କର ପ୍ରାର୍ଥନାରେ ନୃସିଂହ ଭଗବାନ ସେଦିନ ଶାନ୍ତ ହେଇଗଲେ। ଯେଉଁଠି ମା ଲକ୍ଷ୍ମୀ ବସି ପାରୁନଥିଲେ, ବ୍ରହ୍ମା ଶିବ ଡରୁଥିଲେ, ସେଠି ଗୋଟିଏ ଛୋଟିଆ ପିଲା ଭକ୍ତର ଭକ୍ତି ସବୁଠାରୁ ବିରାଟ ଶକ୍ତି ବୋଲି କୁହାଯାଇଛି। ଆଉ ଯାହାଙ୍କୁ ଭଗବାନ ରକ୍ଷା କରନ୍ତି, ତାର କିଏ କଣ ବଙ୍କା କରିବ? बाल न बांका होता उसका जिसका रक्षक कृपा निधान, मारने वाला है भगवान, बचाने वाला है भगवान, मारने वाला है भगवान, बचाने वाला है भगवान। ତାର କଣ ବଙ୍କା ହେଇଯିବ ଯଦି ଭଗବାନ ରକ୍ଷା କରିବେ? वो शम्मा कैसे बुझे जिसकी हिफाजत हवा करे। ସେ ଦୀପ କିପରି ଲିଭିବ ଯାହାର ରକ୍ଷାକର୍ତ୍ତା ପବନ ନିଜେ ସାଜିଛି? ଠିକ ସେହିପରି ଭକ୍ତି ଅଛି, ଈଶ୍ୱରଙ୍କର ଶକ୍ତି କାର୍ଯ୍ୟ କରୁଛି, ତାହେଲେ ଭକ୍ତର କିଛି ହବ ନାହିଁ। ଭକ୍ତରାଜ ପ୍ରହ୍ଲାଦର ସ୍ତୁତିରେ ନୃସିଂହ ଭଗବାନ ବରଦାନ ଦେଇ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ପରବର୍ତ୍ତୀ ନାରଦ କହୁଛନ୍ତି, ବିଷ୍ଣୁର ବର ଲୋଭ ଶୁଣି ମନେ ବିଚାରେ ଭକ୍ତ ମଣି, ଭକ୍ତି ଯୋଗକୁ ବିଘ୍ନ ପ୍ରାୟ ମଣି ପ୍ରହ୍ଲାଦ କଲା ଭয়ে, ହସି ନୃସିଂହ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ହସିକି ମୁଣ୍ଡରେ ହାତ ଦେଇ ପ୍ରହ୍ଲାଦ କହୁଛି, ଯେତେବେଳେ ଭଗବାନ କହୁଛନ୍ତି ବର ମାଗେ, ପ୍ରହ୍ଲାଦ ବୁଝିଗଲା ବର ବା ଐଶ୍ୱର୍ଯ୍ୟ ବା ଧନ ହେଉଛି ଭକ୍ତି ପଥରେ ବିଘ୍ନ, ସାଧକ ମାନଙ୍କ ପକ୍ଷରେ ବିଘ୍ନ। ସାଧକ ମାନଙ୍କର ଚାରିଟା ବିଘ୍ନ ଶତ୍ରୁ: ନିଦ୍ରା, ଆଳସ୍ୟ, ନାରୀ ଆଉ ଧନ। ଇଏ ଚାରିଟା ଜିନିଷ ଥିବା ବ୍ୟକ୍ତି କେବେ ସାଧନା କରିପାରେ ନାହିଁ। ସେଥିପାଇଁ ଜଙ୍ଗଲକୁ ଚାଲିଯାଆନ୍ତି, ସେଥିପାଇଁ ଏକାନ୍ତରେ ଗୁମ୍ଫାରେ ସାଧନା କରନ୍ତି ସାଧକମାନେ। ତେଣୁ ପ୍ରହ୍ଲାଦ କହିଲା, ମତେ ବର ଯାଚୁଛନ୍ତି ଭଗବାନ, ବର ଯଦି ଆସିବ ତାହେଲେ ମୁଁ ଅହଙ୍କାରୀ ହେଇଯିବି କାଳେ। ତେଣୁ ପ୍ରହ୍ଲାଦ କହୁଛନ୍ତି, ଭୋନାଥ ଶୁଣ ଚକ୍ରଧର, ବର ପ୍ରସଙ୍ଗେ ମୋର ଡର। ମତେ ଡର ଲାଗୁଛି ବର କଥା ଶୁଣିକି। କାହିଁକି? କାମେ ଆସକ୍ତ ପ୍ରାୟ ମଣି, ବର ଯାଚିଲୁ ଚକ୍ରପାଣି। ସ୍ୱଭାବେ କାମେ ମୁଁ ଆସକ୍ତ, ବର ଲୋଭରେ ମହୁଚିତ। ସହଜେ ମୋ ମନୁଷ୍ୟ ରୂପକ ପ୍ରାଣୀଟିଏ, କାମନା ବାସନା ଲୋଭ ପାଞ୍ଚଟା ଇନ୍ଦ୍ରିୟ ମୋର ବଳବତ୍ତର, ତଥାପି ମତେ ବର ଯାଚିକି କଣ ଆହୁରି ତଳକୁ ପକେଇବାକୁ ଚାହୁଁଛ? ନମ ପୁରୁଷ ମହାତ୍ମନ ନୃସିଂହ ରୂପୀ ଭଗବାନ, ତୁ ବ୍ରହ୍ମ ପରମାତ୍ମା ତୁ ହି, ତୁ ହରି ତତେ ମୁଁ ନମଇ। ଏମନ୍ତ ପ୍ରହ୍ଲାଦ ବାଣୀ ଶୁଣି କହନ୍ତି ଚକ୍ରପାଣି, ଏକାନ୍ତ ଭକ୍ତ ଯେ ମୋହର, ଏ ନିଶ୍ଚୟ ତୋହର ବ୍ୟବହାର। ଯିଏ ବର ବି ଇଚ୍ଛା କରୁନାହିଁ, ସ୍ୱର୍ଗ ପଦ ଇଚ୍ଛା କରୁନାହିଁ, ସେ ଏକାନ୍ତ ଭକ୍ତ, କାରଣ ସେ କେବଳ ପ୍ରଭୁଙ୍କୁ ଚାହୁଁଛି। କେବେ ମୋ ଆଶିଷ ନ କଳ୍ପେ ଯେ ଭୋଗ ପରଲୋକେ, ତୋର ସଦୃଶ ଭକ୍ତ ଯେତେ ନିଷ୍କାମେ ଛନ୍ତି ଜଗତେ। ତୁ ଏବେ ମୋର ବୋଲ କର ଯେ କାଳେ କାଳ ମନନ୍ତର, ଦୈତ୍ୟ ସଂକୁଳ ମଧ୍ୟେ ରହି ଅତୁଲ୍ୟ ଭୋଗ ଭୁଞ୍ଜ ତୁଇ। ତୁ ମୁତେ ସର୍ବଭୂତେ ଭଜ, ଜଗ ଈଶ୍ୱର ରୂପେ ପୂଜ। ତୁମେ ସଂସାରରେ ରହି ବହୁତ ଭୋଗ ଭୋଗ କରିବ, କିନ୍ତୁ ମୋର ହେଇ। ପ୍ରହ୍ଲାଦ କର ଯୋଡ଼ି ପୁଣି କହେ ନୃସିଂହ, ପ୍ରହ୍ଲାଦ କର ଯୋଡ଼ି ପୁଣ କହେ ନୃସିଂହ ଅଗ୍ରତେଣ, ଶୁଣ ହେ ପ୍ରଭୁ ଭଗବାନ, ସକଳ ଭୂତେ ତୋର ସ୍ଥାନ, ତୁ ବରଦାତା ଈଶ୍ୱର, ପିତାର ଅର୍ଥେ ମାଗେ ବର। ଯଦି ବର ଦବାକୁ ଚାହୁଁଛ ତାହେଲେ ମୁଁ ଗୋଟେ ଜିନିଷ ମାଗୁଛି, ପ୍ରଭୁ, ମୋ ବାପାଙ୍କ ପାଇଁ ମୁଁ ମାଗୁଛି, କାହିଁକି ସେ ମତେ ଜନ୍ମ ଦେଇଛନ୍ତି। ତେଣୁ ମୋ ବାପାକୁ ଉଚ୍ଚ ସ୍ଥାନ ଦିଅନ୍ତୁ, କାରଣ ଆପଣଙ୍କ ହସ୍ତରେ ସେ ପ୍ରାଣତ୍ୟାଗ କରିଛନ୍ତି। ସେ ପାପ ପିତାଙ୍କୁ ଉଦ୍ଧାର ଭୋନାଥ ମାଗେ ଏହି ବର। ସର୍ବଦା ହିଂସା କରିଛନ୍ତି ମୋ ବାପା ତୁମକୁ, ତୁମକୁ ଭଗବାନ ବୋଲି ମାନି ନାହାନ୍ତି, ତେଣୁ ତାଙ୍କର ଏ ଦୋଷଟି କ୍ଷମା କର। ପବିତ୍ର ଦୃଷ୍ଟି ମାତ୍ରେ ହୋଇ ଅଙ୍ଗେ ଦୁରିତ ନର ହୋଇ, ଏମତ ଶୁଣି ତା ବଚନ କହନ୍ତି ପ୍ରଭୁ ଭଗବାନ, କଶ୍ୟପ ମରିଚି ବିଧାତା ସହିତେ ଉଦ୍ଧାରିଲୁ ପିତା। ତୁ ଏକୁଟିଆ କେବଳ ତୋ ବାପାକୁ ଉଦ୍ଧାରିଲୁ ନାହିଁ, ବାପାଙ୍କର ବାପା ତାର ବାପା ସାତ କୂଳ ଉଦ୍ଧାର କରିଦେଲୁ ଏବଂ ମାତୃକୂଳର ସପ୍ତପୁରୁଷ ଉଦ୍ଧାର କରିଦେଲୁ। କାରଣ ଭଗବାନ ଶିବ ଏଇ କଥା କହୁଥିଲେ ମା ପାର୍ବତୀଙ୍କୁ, ଧନ୍ୟ ମାତା ପିତା ଧନ୍ୟ ଗୋତ୍ର ଧନ୍ୟ କୁଲ ଭବ ଧନ୍ୟ ଚ ବସୁଧା ଦେବୀ ଯତ୍ର ସଦ୍ଗୁରୁ ଭକ୍ତ। ସ୍କନ୍ଦ ପୁରାଣରେ ଅଛି। ସ୍କନ୍ଦ ପୁରାଣରେ କୁହାଯାଉଛି ଯେ ତା ମା ଧନ୍ୟ, ତା ବାପା ଧନ୍ୟ, ତାଙ୍କର କୁଳପୁତ୍ର ଧନ୍ୟ, ଯେଉଁ କୂଳରେ ହରିଭକ୍ତ ଜନ୍ମ ଗ୍ରହଣ କରିଛନ୍ତି। ସେଠି ଏଠି ଭଗବାନ କହୁଛନ୍ତି, ଏ ପ୍ରହ୍ଲାଦ, କେବଳ ତୋ ବାପା ହିରଣ୍ୟକଶିପୁ କାହିଁକି, ତା ବାପା କଶ୍ୟପକୁ ମଧ୍ୟ ମୁଁ ତାରିଦେଲି ଯା। ତୋ ମା କୟାଦୁକୁ କଣ, ତୋ ମାର ମା ତାର ସାତ ପୁରୁଷକୁ ମୁଁ ଉଦ୍ଧାର କରିଦେଲି ଯା। ନାରଦ କହୁଛନ୍ତି, ନୃସିଂହ ଆଜ୍ଞା ଘେନି ଶିରେ ପିତାର କର୍ମ ଗଙ୍ଗା ତୀରେ, ଆନନ୍ଦେ ଦାନବର ବଳା ପିତୃତର୍ପଣ ପିଣ୍ଡ ଦେଲା। ତାପରେ ପ୍ରହ୍ଲାଦ ଯାଇ ପିତୃତର୍ପଣ କଲେ ଏବଂ ପବିତ୍ର ବାକ୍ୟରେ ସମସ୍ତଙ୍କୁ ସ୍ତୁତି କରୁଛନ୍ତି। ବ୍ରହ୍ମା କହୁଛନ୍ତି, ଭୋଦେବ ଦେବଙ୍କର ବର ଅଖିଳ ଲୋକ ସୃଷ୍ଟି କର, ଭୂତ ଭାବନ ପୂର୍ବ ବିଧି ତୁ ନାଥ କରୁଣା ବାରିଧି, ଲୋକ ସନ୍ତାପୀ ଅସୁର ନାଥ କଲୁ ତୁ ସଂହାର, ମୋର ତହୁଁ ବର ପାଇ ମୋ ସୃଷ୍ଟି ମଧ୍ୟେ ମୃତ୍ୟୁ ନାହିଁ। ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, ମୋ ଠାରୁ ଏ ବର ପାଇଥିଲା ଏବଂ ମୋରି ସୃଷ୍ଟିରେ ରହି ସେ କାହାରିକି ମାନିଲା ନାହିଁ। ମୋ ବର ଏପରି ମୁଁ ବର ଦେଇଥିଲି ଯେ ସେ ବରରୁ ନିସ୍ତାର ପାଇବା ଦେବତା ମାନଙ୍କର ପକ୍ଷରେ ସମ୍ଭବ ନୁହଁ, କିନ୍ତୁ ତୁମେ ଉଦ୍ଧାର କରିଦେଲ। ହରିର ହସ୍ତେ ପ୍ରାଣ ଦେଇ ପୁଣି ଜନ୍ମିଲେ ବେନି ଭାଇ। ପୁଣି ଜନ୍ମିଲେ କଣ ହେଲେ? ରାକ୍ଷସୀ ଗର୍ଭେ ଅବତାର ରାବଣ କୁମ୍ଭକର୍ଣ୍ଣ ବୀର, ସୀତା ହରଣେ ରାମ ବାଣେ ପ୍ରାଣ ଛାଡ଼ିଲେ ଘୋର ରଣେ, ରାମ ଚରଣେ ଚିତ୍ତ ଦେଇ ସଂଗ୍ରାମେ ମଲେ ବେନି ଭାଇ। ପୁଣି ଏ ଧରଣୀ ମଣ୍ଡଳେ ଜନ୍ମ ଲଭିଲେ ରାଜା କୂଳେ, ଯେ ଦନ୍ତବକ୍ର ଶିଶୁପାଳ ତେଜ ସ୍ୱଭାବେ ଅନର୍ଗଳ। ହିରଣ୍ୟକଶିପୁ ହିରଣ୍ୟାକ୍ଷ ଗଲେ, ପୁଣି କୁମ୍ଭକର୍ଣ୍ଣ ରାବଣ କୁମ୍ଭକର୍ଣ୍ଣ ହେଇ ଜନ୍ମ ହେଲେ। ରାବଣ କୁମ୍ଭକର୍ଣ୍ଣ ମଲେ, ଦନ୍ତବକ୍ର ଆଉ ଶିଶୁପାଳ ହେଇ ଜନ୍ମ ଗ୍ରହଣ କଲେ। ବୈରାନୁବନ୍ଧେ ହରି ଦେହେ ସାୟୁଜ ଲଭିଲେ ସମୂହେ। ଏ ସମସ୍ତେ ସାୟୁଜ ମୁକ୍ତି ଲାଭ କଲେ, କାରଣ ହରିଙ୍କ ହସ୍ତରେ ପ୍ରାଣ ଦେଇ। ଏ ଆଦି ପୁରୁଷଙ୍କ କଳା ଶ୍ରୀ ନରସିଂହ ରୂପ ଲୀଳା, ଅସୁରପତି ବଧବାଣୀ ଯେ ମୁଖେ କହେ କର୍ଣ୍ଣେ ଶୁଣି, ସନ୍ତ ପ୍ରବର ପୁଣ୍ୟଗାଥା ଅଶେଷ ମୁନି ମଧ୍ୟେ ଗୀତା, ପ୍ରତାପେ ଶୁଣି ଜନ ମଧ୍ୟେ ନିର୍ଭୟ ଯାନ୍ତି କୃଷ୍ଣ ପାଦେ। ତୁ ଯେ ପାଣ୍ଡବ କୁଳେ ଜାତ ନୁ ଲୋକେ ମହାଭାଗ୍ୟବନ୍ତ, ଲୋକ ନିସ୍ତରେ ମୁନି ଗଣେ ତୋର ଭୁବନେ ଅନୁକ୍ଷଣେ, ମିଳନ୍ତି ଯେଉଁ ତୋର ଭାବ ତୋ ଗୃହେ ବସେ ପଦ୍ମନାଭ, ଯାର ମହିମା ଦେବଗଣେ ଲୋଡ଼ି ନ ପାନ୍ତି ବେଦ ବଣେ। ଯେ ବ୍ରହ୍ମା ନିର୍ବାଣ ଦୁର୍ଲଭ କୈବଲ୍ୟ ମୋକ୍ଷ ଅନୁଭବ, ସେ ପ୍ରିୟ ଶ୍ରୁଦ ତୋହର ସୋଦର ମାତୁଳ କୁମାର, ସକଳ ଆତ୍ମା ଯେ ପୂଜିତ ଅଖିଳ ଗୁରୁ ଦୈବତ, ତାହାର ମହିମା ବର୍ଣ୍ଣନେ ଭବ ବିରଞ୍ଚି ଆଦି ଜନେ। ବସ୍ତୁ ବୁଦ୍ଧିରେ ଯାର ଭାବ ଚିନ୍ତି କେବେ ବର୍ଣ୍ଣି ନ ପାରନ୍ତି, ମୌନେ ଭକ୍ତି ଯୋଗେ ଭଜି କେବେ ନ ପାରନ୍ତି ଖୋଜି।
ସେ ବୈଷ୍ଣବ ଜନ ଗତି ତୋ ପାଦେ ରହୁ ମୋର ମତି। ଏ ବାଣୀ ମୁନି ମୁଖ ଶୁଣି କପାଳେ ଦେଇବେନି ପାଣି, ବୋଲେ ନାରଦ ମୁଖ ଚାହିଁ ମୁନି କର ମତେ ତ୍ରାହି। ଏକଥା ଶୁଣିକି ରାଜା ଯୁଧିଷ୍ଠିର ନାରଦକୁ ପୁଣି ପଚାରୁଛନ୍ତି, କହ କେବଳ କାଳେ ହରି ଈଶ୍ୱର ତ୍ରାସ ଦୂର କରି ଅସୁର ବଳ କଲେ ନାଶ, ଯେ ହରି ଜଗତ ବିଶ୍ୱାସ, ଏମନ୍ତ ଧର୍ମସୂତ ବାଣୀ ଶୁଣି କହନ୍ତି ବ୍ରହ୍ମମୁନି। ପୁଣି ପଚାରୁଛନ୍ତି ଯେ ଆଉ ଆଉ କେଉଁ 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 ଅସୁରକୁ ସବୁ ମାରିଲେ ଏବଂ ପ୍ରହ୍ଲାଦ କଣ କଲେ? ପ୍ରହ୍ଲାଦ ସୁନ୍ଦର ଭାବରେ ରାଜ୍ୟ ଶାସନ କରୁଛନ୍ତି। ସେହି ସମୟରେ ମୁର ନାମକ ରାକ୍ଷସ ଆସି ବହୁତ ପୂର୍ବେ ଯେ ଦେବାସୁର ରଣେ ଯୁଧେ ଜିତିଲେ ଦେବଗଣେ, ଅସୁର ପଳାଇବେ ସାଧେ ମୟ ଦୈତ୍ୟ ବେନି ପାଶେ। ମୟ ଦୈତ୍ୟ ଯେତେବେଳେ ଅସୁର ବିନାଶ ହେଲେ ସେମାନେ ଲୁଚିକି ପଳେଇଥିଲେ, ସେମାନେ ଆକ୍ରମଣ ପୁଣି କଲେ। ମୟ ଦୈତ୍ୟ ତା ଚାହିଁ ଅସୁର ଗଣେ ଦୟା ବହି, ବିମାନ କଲା ତିନି ପୁର ଭିତରେ ଘୋର ଅନ୍ଧକାର, କଞ୍ଚନ ରୌପ୍ୟ ଲୋହମୟ ଦେଖି ତ୍ରିଦଶେ କଲେ ଭୟ। ମୟ ଅସୁର କଣ କଲେ? ଗୋଟେ ବିମାନ କଲେ, ଲୁହାର ବିମାନ, ଯାହାକି ତିନି ପୁର ସେ ଯାଇପାରୁଥିବ, ଅକ୍ଲେଶରେ ତାକୁ ସହଜେ ଭେଦ କରି ହବ ନାହିଁ। ତେଣୁ ଇଏ କରି ସେ ଯୁଦ୍ଧ ଘୋଷଣା କରିଦେଲେ ଦେବଙ୍କ ବିରୁଦ୍ଧରେ। ଲକି ନ ପାରି ତାକୁ ବୋଲେ ତା ଗତି ଯିବା ଆସିବାରେ, ବିତର୍କି ନୁହେଁ ପରିଚ୍ଛଦ ପୂରିତ ଅଶେଷ ଆୟୁଧ, ସେ ରଥେ ବସି ଦୈତ୍ୟ ଗଣେ ଦେବକୁ ଆବରିଲେ ରଣେ, ତିନି ଭୁବନ ଲୋକ ଶିରି ନାଚନ୍ତି ବୈର ସୁମରେ। ଏହିପରି ଭାବରେ ଦେବତା ମାନଙ୍କ ପାଇଁ ମୟ ଅସୁର ଯୁଦ୍ଧ ଘୋଷଣା କରିଦେଲା। ଏମନ ତାପରେ ଯାଇ ଯେତେବେଳେ ଯୁଦ୍ଧ ଘୋଷଣା କଲେ, ସବୁ ଦେବତା ମାନେ ଯାଇ ଭଗବାନ ଶିବଙ୍କୁ କହିଲେ। ଭଗବାନ ଶିବ କହୁଛନ୍ତି, ଶୁଣି ଈଶ୍ୱର ତୋଷ ମନ ବୋଲନ୍ତି ମଧୁର ବଚନ, ଭୟ ନ କର ତୁମ୍ଭେ କେ ଅସୁର ସଂହାରିବି ମୁହିଁ। ଏମନ୍ତ କହି ତ୍ରିଲୋଚନ ହସ୍ତେ ଘେନିଲେ ସରାସନ, ସରସନ୍ଧାନେ ସେ ବିମାନେ ଧରି ବିନ୍ଧିଲେ କୋପ ମନେ। ରୁଦ୍ର ନାରଦ ତେଜମୟ ପ୍ରକାଶ ରଶ୍ମି ସୂର୍ଯ୍ୟ ରଶ୍ମି ପ୍ରାୟ, ଅଦୃଶ୍ୟ ପୁର ଦୃଶ୍ୟ ହୁଏ ଭେଦିଲା ଅସୁରଙ୍କ ଦେହେ। ଶିର ହୃଦୟ କର ଛିଡି ପଡ଼ିଲେ ମହି ତଳେ ମାଡ଼ି, ଜୀବନ ଛାଡ଼ିଲେ ଥୋକାଏ ଘୋର ପ୍ରଚଣ୍ଡ ସର ଘାଏ। ମୟ ଦୈତ୍ୟ ଦେଖି ତା ଅସୁର ବଳ ଘେନି କରି ଦୟା, ମିଳିଲା ଅସୁର ସମୀପେ ପ୍ରକ୍ଷେପ କଲା ସୁଧା କେପେ। ଅମୃତ ରସ ଜଳ ସଙ୍ଗେ ଲାଗିଲା ଅସୁରଙ୍କ ଅଙ୍ଗେ, ବଜ୍ରର ପ୍ରାୟ ଦେହ ଧରି ଉଠିଲେ ଘୋର ନାଦ କରି। ପୁରେ ପ୍ରବେଶ ତତକ୍ଷଣ ଦେଖି ଡରିଲେ ଦେବଗଣ, ଯୁଝନ୍ତି ନାନା ଶସ୍ତ୍ର ଘେନି ଶବ୍ଦେ କମ୍ପାଇ ମେଦିନୀ। ଭୟ ପଳାଇ ଦେବଗଣ ଡାକନ୍ତି ରଖ ନାରାୟଣ। ଦେଖି ଶଙ୍କର ମନ ଦୁଃଖ ଭଗ୍ନ ସଂକଳ୍ପ ଅତିରେକ, ବିମୁଖ ଦେଖିଣ ଶଙ୍କର ଉପାୟ କଲେ ଚକ୍ରଧର। ବ୍ରହ୍ମାକୁ ବତ୍ସ୍ୟ ରୂପ କରି କୃଷ୍ଣ ସୁର ବିରୂପ ଧରି, ବଦନ ରସ କୂପେ କରି ନିଶେଷେ ପାନ କଲେ ହରି। ଯେତେ ଅସୁର ଜଗି ଥିଲେ ନିଷେଧି କେହି ନ ପାରିଲେ, ଚାହିଁ ଅସୁରଙ୍କ ବଦନ ବୋଲଇ ମୟ ଧାତୁ ଧାନ। ଦେବ ଅସୁର କିବା ନର କର୍ମକୁ ନୁହନ୍ତି ଈଶ୍ୱର, ଯେ କର୍ମ ଅତି ବଳିୟାର ସେ ନ ଜାଣଇ ଆତ୍ମା ପର। ସେ ନିଶ୍ଚୟ ହାନି ଲାଭ କରେ କେବା ନିବାରି ତାକୁ ପାରେ। ତକ୍ଷଣେ ପ୍ରଭୁ ନର ହରି ରୁଦ୍ର ଶରୀରେ ତେଜ ଭରି। ସେ ବିଷ୍ଣୁ ଶକ୍ତି ବଳେ ଚଳବଳ ତେଜ ବିରାଜ ଅନର୍ଗଳ, ବିରକ୍ତି ଜ୍ଞାନ ଧର୍ମ ରୁନ୍ଧି ଯେ ତପ ବିଦ୍ୟା କ୍ରିୟା ଆଦି। ଏ ସପ୍ତ ଗୁଣ ସପ୍ତ ତେଜ ରଥ ସାରଥି ମହାଧ୍ୱଜ। ଭଗବାନ ବିଷ୍ଣୁ ତେଜ ରୁଦ୍ର ତେଜ ଏକ ହେଇଗଲେ। ରୁଦ୍ରଙ୍କ ସାରଙ୍ଗ ଧନୁ ତୃଣ ସର ରୁଦ୍ରକୁ ଦେଲେ ଦାମୋଦର। ଏ ନାନା ଶସ୍ତ୍ର ଯେତେ ଗୋବିନ୍ଦ ଦେଲେ ବିଶ୍ୱନାଥେ। ବର୍ମେ ଆଚ୍ଛାଦି ଦେହର କରେ ଧଇଲେ ଧନୁ ସର। ମଧ୍ୟାହ୍ନ ସମୟ ଶଙ୍କର ବିମାନେ ବିଜେ ରସୋବର। ଅନଳ ଗର୍ଭ ବାଣ ବିନ୍ଧି ସର୍ବ ଅସୁର ବଳ ଛେଦି। ତ୍ରିପୁର କଲେ ସେ ଦହନ ହରଷ ଦେବଙ୍କର ମନ। ବିମାନ ଶତ ଶତ ଶୁନେ ଦୁନ୍ଦୁଭି ବାଜେ ନାଦ ଘନେ।
ପିତୃଦେବତା ସିଦ୍ଧ ଗଣେ ପୁଷ୍ପ ବିବର ଶୀତ କ୍ଷଣେ କୁସୁମ ବୃଷ୍ଟି ରୁଦ୍ର ଶିରେ ଜୟ ଶବଦ ନିରନ୍ତରେ। ଆନନ୍ଦ ମନେ ଶୁଭ ଗାନେ ନାଚନ୍ତି ଅପସରା ଗଣେ। ଏବେ ପ୍ରକାରେ ତିନି ପୁର ଦହନ କଲେ ଦେବହର। ବ୍ରହ୍ମାଦି ଦେବେ କଲେ ସ୍ତୁତି, ସ୍ୱଗୃହେ ଗଲେ ଉମାପତି। ଏହି ପ୍ରକାରେ ନରହରି ମାୟା ମନୁଷ୍ୟ ରୂପ ଧରି ଯେ କର୍ମ କଲେ ଜଗତେ ମୁନି ବର୍ଣ୍ଣନ୍ତି ତାହା ଗୀତେ। ଲୋକ ପାବନ ଯା ମହିମା ଏଣୁ କେ କହୁ ଗୁଣ ସୀମା। ଭଣଇ ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ ସପ୍ତମ ସ୍କନ୍ଧେ ହରିବାଣୀ ଶୁଣି ସଂସାର ତର ପ୍ରାଣୀ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସହିତ ସପ୍ତମ ସ୍କନ୍ଧେ ତ୍ରିପୁର ବିଜୟ ନାମ ଦଶମ ଅଧ୍ୟାୟ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।